କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖିରିସା ପାଣି କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି 150 ଗ୍ରାମ ଗୋବିନ୍ଦ ଭୋଗ ଚାଉଳ, ମୁଁ 3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ଏ ଭିଜିଗଲାଣି। ଆଉ ନଡ଼ିଆ ନେଇଛି ଫାଳେ, ଗୁଡ଼ 100 ଗ୍ରାମ ନେଇଛି ଆଉ ପାଣି ନେଇଛି। ଆଗେ ତାକୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ଚାଉଳଟାକୁ ଚିକଣ କରିକି ଦର୍ଶକ ବନ୍ଧୁ, ମୁଁ ବାଟି ସାରିଲିଣି ଚିକଣ କରିକି। ଦେଖନ୍ତୁ, ଏଇଭଳିଆ ଚିକଣ କରିକି ଟିକେ ବାଟିଦେବେ। ମୁଁ ଆପଣଙ୍କୁ ସ୍ପୁନ୍ ବାଟେ ଦେଖେଇ ଦେଉଛି। ହେଇ ଦେଖନ୍ତୁ, ଏଇଭଳିଆ ରହିବ। ପୋସ୍ତ ଦାନା ଯେମିତି ସେମିତି ରଖିବେ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ସାମାନ୍ୟ ଘିଅ ଦେଇଦେବା। ଘିଅଟା ଏଇଥିପାଇଁ ଦେବା ଯେ ପିଠଉଟା ଲାଗିବନି। ଦେଇକି ଚାରିଆଡ଼କୁ ମାରିଦେବା। ପାଣି ଆଡ଼୍ କରିଦେବା। ଆପଣ ଯେଉଁ ମେଜରମେଣ୍ଟରେ ଚାଉଳ ନେବେ, ସେଇ ମେଜରମେଣ୍ଟରେ ପାଣିଟା ଦେବେ। ଧର ଚାଉଳ ଗୋଟେ ଗିନା ନେବେ, ତେବେ ପାଣି 6 ଗିନା ନେବେ। ତାପରେ ପିଠଉଟାକୁ ଏଡ୍ କରିଦେବା। ମୁଁ 6 ଗିନା ପାଣି ନେଇଛି, ଟିକେ ଧୋଇକି ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ଯେତିକି ବାଟିଥିବେ ସେ ପାଣିଟା ଆଡ଼୍ କରିବେନି, ତାକୁ ଛାଡ଼ିକି 6 ଗିନା ମୁଁ ପାଣି ଦେଇଛି। ପାଣିଟା କମ୍ କରିବେନି, ପାଣିଟା କମ୍ କଲେ ଭଲ ହେବନି। ଆପଣ ଯଦି ଅନ୍ନପୂର୍ଣ୍ଣା ପତ୍ର ଦେବାକୁ ଚାହିଁବେ ବି ଦେବେ, ନ ଚାହିଁବେ ବି ଦେବେନି। ଅନ୍ନପୂର୍ଣ୍ଣା ପତ୍ର ଟିକେ ଦେଇଦେବେ, ତେଜପତ୍ର ଦୁଇଟା ଦେଇଦେବେ। ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇ ନାହିଁ, ଏଇଠି ପକେଇଦେବି କହିଦେବି ବୋଲି। ସାମାନ୍ୟ ଗୋଟେ ଚୁଟକି ଲୁଣ ଦେଇଦେବା, ଗୋଟେ ଚୁଟକି ଦେବେ ଚିନିଟାକୁ ବାଲାନ୍ସ ରଖିବା ପାଇଁ। ଆଉ ସ୍ଲୋ ଜାଳରେ କରିବେ ଆଉ ଘାଣ୍ଟୁଥିବେ, ଘାଣ୍ଟିବା ବନ୍ଦ କରିବେନି। ଘାଣ୍ଟିବା ବନ୍ଦ କଲେ ଗୁଟୁଳି ହେଇଯିବ ଚାଉଳ। ଏବେ ତେଜପତ୍ର ପକେଇଦେବା ଆଉ ଅନ୍ନପୂର୍ଣ୍ଣା ପତ୍ର ପକେଇଦେବା। ଏବେ ଗୁଡ଼ ପକେଇଦେବା। ଜାଳଟାକୁ ସ୍ଲୋ କରିଦେବେ। ହାଇ ଜାଳରେ କଲେ ବହଳ ଶୀଘ୍ର ହେଇଯିବ, ଚାଉଳଟା ସିଝି ପାରିବନି। ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଦେବା। ଦର୍ଶକ ବନ୍ଧୁ, ଏବେ ନଡ଼ିଆ ଆଡ଼୍ କରିଦେବା। ଆପଣ ଚାହିଁବେ ଯଦି କ୍ଷୀର ବି ଦେଇପାରିବେ, ମୁଁ କ୍ଷୀର ଦେଇନି। ନଡ଼ିଆ ପକାଇଲା ପରେ ଟିକେ ଫୁଟିବା ପାଇଁ ଦେବା। ତାପରେ ମୁଁ ଇଲାଚି କୁଟିଦେବି।
ଇଲାଚି ଗୁଣ୍ଡ ଲାଷ୍ଟରେ ଦେବ।
ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲାଣି ଖିରିସା ପାଣି, ବନ୍ଦ କରିଦେବା ଗ୍ୟାସ୍। ହେଇଗଲା ଆପଣଙ୍କର ଖିରିସା ପାଣି। ମୁଁ ତା ଉପରେ ଚେରି ଆଉ ନଡ଼ିଆକୁ କାଟିକି ଗାର୍ନିସିଂ କରିଦେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।